21 ତାରିଖ ସକାଳ 7:30ରେ ଏୟାରଫିଲ୍ଡ ଥାନାର PCR ଗାଡ଼ି ଯେଉଁ ସମୟରେ ପେଟ୍ରୋଲିଂ କରୁଥିଲା, ସେମାନେ ପ୍ରଧାନ ସାହି ଜଙ୍ଗଲ ପାଖରେ ଜଣେ ବ୍ୟକ୍ତିକୁ ଦେଖିଲେ। ସେ ବ୍ୟକ୍ତିର କଣ୍ଡିସନ ଠିକ୍ ନଥିଲା ଆଉ ତା ଉପରେ ଆସଲ୍ଟ ହେଇଥିଲା। ଇମିଡ଼ିଏଟଲି ତାକୁ ରେସ୍କ୍ୟୁ କରିକି ମେଡ଼ିକାଲ ଟ୍ରିଟମେଣ୍ଟ କରାହେଲା। ଆଉ ପ୍ରିଲିମିନାରୀ ଯେଉଁ ସମୟରେ ତାକୁ ପଚରା ଉଚରା କରାହେଲା, ଜଣାପଡ଼ିଲା କି ସେ ବ୍ୟକ୍ତି ହେଉଛି ଜଣେ ଟ୍ରକ୍ ଡ୍ରାଇଭର ଆଉ ସେ ମାଲକାନଗିରିରୁ ଗାଡ଼ି ନେଇକି ଆସୁଥିଲା। ଆଉ ଯେଉଁ ସମୟରେ ସିଏ ଖୋର୍ଦ୍ଧା ଭୁବନେଶ୍ୱର ଜଟଣୀ ପାଖାପାଖି ହେଇଥିଲା, ସେଇ ସମୟରେ ତାକୁ କିଛି ଲୋକ ଆସିକି ଅଟକାଇଲେ। ତା ସହିତ ଜଣେ ହେଲ୍ପର ଥିଲା। ସେ ଦୁଇ ଜଣଙ୍କୁ ସେମାନେ ଅଟକେଇକି ତାଙ୍କୁ କାବୁ କରିକି ସେମାନଙ୍କୁ ତାଙ୍କ ଗାଡ଼ିରେ ବସେଇକି ଗୋଟେ ଜଙ୍ଗଲକୁ ନେଇଗଲେ। ଆଉ ଜଙ୍ଗଲରେ ତାଙ୍କ ଗାଡ଼ି ଭିତରେ ରଖିକି ସେମାନଙ୍କୁ ସେମାନେ ଆସଲ୍ଟ କରିଛନ୍ତି। और ତାଙ୍କର ଯୋଉ ଗାଡ଼ିର ମାଲିକ ଅଛି, ସେ ମାଲିକକୁ ପଇସା ମାଗିଛନ୍ତି। ତାକୁ କହିଛନ୍ତି କି 4 ଲକ୍ଷ ରୁପିଆ ଯଦି ସେ ଇମିଡିଏଟଲି ଏମାନଙ୍କୁ ନ ଦେବ, ସେ ଯୋଉ ଦୁର୍ବୃତ୍ତ ଅଛନ୍ତି, ଏ ଦୁଇ ଜଣ ଡ୍ରାଇଭର और ହେଲ୍ପରକୁ ସେମାନେ ଜୀବନରୁ ମାରିଦେବେ। ଇଏ ଧମକ ଶୁଣିଲା ପରେ ତାଙ୍କର ମାଲିକ କୋରାପୁଟରୁ ଇମିଡିଏଟଲି ବାହାରିକି ଆସିଛନ୍ତି ଭୁବନେଶ୍ୱର ଆଡ଼କୁ ଆଉ ସିଏ ଆକାଉଣ୍ଟରେ 4 ଲକ୍ଷ ରୁପିଆ ମଧ୍ୟ ଟ୍ରାନ୍ସଫର କରିଛନ୍ତି। ପରନ୍ତୁ ଇଏ ସବୁ ଯୋଉ ଟ୍ରାଞ୍ଜାକ୍ସନ ହେବା ଆଗରୁ ଇଏ ଯୋଉ ଡ୍ରାଇଭର ଅଛି, ସେ ଡ୍ରାଇଭରକୁ ଆମେ ରେସ୍କ୍ୟୁ କରିବାର ସକ୍ଷମ ହେଇଛୁ। ଆଉ ତାପରେ ଇନଭେଷ୍ଟିଗେସନ ଏୟାରଫିଲ୍ଡ ପୋଲିସ ଷ୍ଟେସନ और ତାଙ୍କର ଆମର ଯୋଉ ସ୍ପେଶାଲ ସ୍କ୍ୱାଡ ଅଛି, ସେମାନେ ମିଶିକି ଆରମ୍ଭ କରିଛନ୍ତି। ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା Airfield Police Station, case number 103 under section 341, 323, 324, 327, 364A, 342, 347, 506, 34A IPC, ଯୋଉଟାକି ପରେ ଯୋଉ ଘଟଣା ହେଇଛି, ଘଟଣା ଜାଣିଲା ପରେ ତାକୁ ଟର୍ନ କରାହେଇଛି 364A, 395, 397 read with and 120B of IPC। ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଇଏ ଯୋଉ ଗ୍ୟାଙ୍ଗ ଅଛି, ଇଏ ଗୋଟେ ନଅ ଜଣିଆ ଗ୍ୟାଙ୍ଗ ଅଛି और ୟାର ମୁଖ୍ୟ ହେଉଛନ୍ତି ଜଣେ ବ୍ୟକ୍ତି ଯାହାର ନାମ ଅଛି ସୁଶାନ୍ତ ଦାସ ଆଉ ସତ୍ୟପ୍ରିୟ ପଟ୍ଟନାୟକ। ଇଏ ଦୁଇ ଜଣ ଅଛନ୍ତି ଯୋଉକି ମୁଖ୍ୟ ଅଛନ୍ତି। ଏମାନେ ଆଗରୁ ଗାଞ୍ଜା ବେପାର କରୁଥିଲେ और ଆଗରୁ ଜେଲ ମଧ୍ୟ ଯାଇଛନ୍ତି। କୋରାପୁଟ ଜେଲରୁ ସୁଶାନ୍ତ ଦାସ ଏବେ ରିସେଣ୍ଟଲି ବାହାରିକି ଆସିଥିଲା। ଆଉ ତାପରେ ଏମାନେ ପ୍ଲାନିଂ କରିଛନ୍ତି କି ଏମାନେ ଯୋଉ ମାଲକାନଗିରି କୋରାପୁଟ ସାଇଡରୁ ଯୋଉ ବି ଗାଡ଼ି ଆସୁଥିବ, ସେ ଗାଡ଼ିକୁ ଯଦି ସେମାନେ ସେଠୁ ଖବର ପାଇବେ କି ସେ ଗାଡ଼ି ଭିତରେ ଗଞ୍ଜାଇ ଟ୍ରାନ୍ସଫର ହେଉଛି, ତ ସେ ଗାଡ଼ିକୁ ଅଟକେଇକି ସେମାନଙ୍କୁ ପଇସା ଡିମାଣ୍ଡ କରିବେ, ତାଙ୍କୁ ଗଞ୍ଜା ଛଡ଼େଇବେ। ଇଏ ଉଦ୍ଦେଶ୍ୟରେ ଏମାନେ ଗାଡ଼ିକୁ ଅଟକେଇଥିଲେ और ଅଟକେଇକି ଡ୍ରାଇଭର और ହେଲ୍ପରକୁ ବହୁତ ମାଡ଼ ଦେଇଛନ୍ତି ଆଉ ସେମାନେ ସିରିୟସଲି ଇଞ୍ଜର୍ଡ ଅଛନ୍ତି। ହେଲ୍ପର ଏବେ ବି କୋଲକାତାରେ ଟ୍ରିଟମେଣ୍ଟ ହେଉଛି। और ଇଏ ଯୋଉ ଘଟଣା ଏମାନେ ପୁରା କମ୍ପ୍ଲିଟ କରିପାରିଥାନ୍ତେ, ତା ଆଗରୁ ଏମାନଙ୍କୁ ଆମେ ସମସ୍ତଙ୍କୁ ପୁରା ଗ୍ୟାଙ୍ଗକୁ ଧରିବାର ସକ୍ଷମ ହେଇଛୁ। ନଅ ଜଣିଆ ଗ୍ୟାଙ୍ଗ ଅଛି, ଯାହା ଭିତରେ ଦୁଇ ଜଣ ଜୁଭେନାଇଲ ଅଛନ୍ତି। ଇଏ ସାତ ଜଣ ହେଉଛନ୍ତି ସତ୍ୟପ୍ରିୟ ପଟ୍ଟନାୟକ, ଯାହାର ଘର ହେଉଛି ବେଗୁନିଆ ଖୋର୍ଦ୍ଧା। ଦୀପକ ଜାଲି, ୟାର ଘର ହେଉଛି ଖୋର୍ଦ୍ଧା। ତାପରେ ପ୍ରିୟରଞ୍ଜନ ସ୍ୱାଇଁ, ୟାର ଘର ହେଉଛି ନିଶ୍ଚିନ୍ତକୋଇଲି। ଅମୃତ କୁମାର ଆଲିଆସ ଚନ୍ଦନ, ୟା ଘର ହେଉଛି ଜଗତସିଂହପୁର। ସ୍ୱାଗତ ପଟ୍ଟନାୟକ, ୟାର ଘର ହେଉଛି ଭୁବନେଶ୍ୱର। ସୁଶାନ୍ତ ଦାସ, ୟାର ଘର ଅଛି ନୟାଗଡ଼। ଅଶୋକ ନାୟକ, ୟାର ଘର ବି ଚକେସିଆନୀ ଭୁବନେଶ୍ୱର ଭିତରେ ଅଛି। ଏମାନେ ତାଙ୍କର ଗ୍ୟାଙ୍ଗ କରିଥିଲେ और ଏମାନେ ଭଡ଼ା ଗାଡ଼ି ବ୍ୟବହାର କରନ୍ତି, ଯୋଉ ଟ୍ରକ୍ ୟା ଅନ୍ୟ ଗାଡ଼ିମାନଙ୍କୁ ପରସୁ କରିବାକୁ, ଫଲୋ କରିବାକୁ ଆଉ ତାକୁ ଅଟକାଇବା ପାଇଁ। ଏମାନଙ୍କର ଗାଡ଼ିରୁ ଗୋଟେ ଫ୍ଲିକରିଂ ଲାଇଟ୍, ଯୋଉ କି ମେନଲି ପୁଲିସ ଭେହିକଲ୍ସରେ ଲଗାଯାଏ, ସେଇ ଟାଇପ୍ର ଲାଇଟ୍ ମିଳିଛି, ଯାହାକୁ ଦେଖିକି ଜଣାପଡୁଛି କି ଏମାନେ ୟା ପୂର୍ବରୁ ବି ହାଇୱେ ଉପରେ ଅଲଗା ଅଲଗା ଜାଗାରେ ଏମିତି ଗାଡ଼ିକୁ ଅଟକେଇକି, ଯୋଉ ବାହାର ଗାଡ଼ି ଅଛନ୍ତି ସେମାନଙ୍କୁ ଅଟକେଇକି ପଇସା ଲୁଟ୍ କରିବାର ଘଟଣା ବି କରିଛନ୍ତି, ଯୋଉଟାକି ପାର୍ଟ ଅଫ୍ ଇନଭେଷ୍ଟିଗେସନ ଅଛି और ଇନଭେଷ୍ଟିଗେସନରେ ଆଗକୁ ଯାଇ ଜଣାପଡ଼ିବ।
ସାର୍, ଏଇ ଯୋଉ ଗାଡିକି ସେମାନେ ଲୁଟ୍ କଲେ, ଗାଡିରେ କଣ ଥିଲା ଏବଂ ଏଇ ଗାଡିର ସେ କଣ ସବୁ କ୍ଷୟକ୍ଷତି କରିଛନ୍ତି?
ଗାଡ଼ି ଗୋଟେ ଯାହା ଗୋଟେ ଅଏଲ ଟ୍ୟାଙ୍କର ଅଛି और ଏମାନେ ଭାବିଥିଲେ କି ସେ ଗାଡ଼ିରେ ଗାଞ୍ଜା ଟ୍ରାନ୍ସପୋର୍ଟ କରାଯାଉଛି, ଯୋଉ ଏମାନଙ୍କର ଖବର ଥିଲା, ସେମାନଙ୍କ ସୂତ୍ରଠୁ ସେମାନେ ଖବର ପାଇଥିଲେ, ପରନ୍ତୁ ଏମିତି କୌଣସି ଜିନିଷ ଆମକୁ ଗାଡ଼ିରୁ ରିକଭରି ହେଇନି।
ସାର୍, ସେମାନେ ସେ ତେଲ ଟ୍ୟାଙ୍କରକୁ ତେଲ ନେବା ପାଇଁ ଉଦ୍ୟମ କରୁଥିଲେ।
ତେଲ ଟ୍ୟାଙ୍କର ଯେହେତୁ ସେଟା ତ ଖାଲି ଟ୍ୟାଙ୍କର ଅଛି, ସେ ତ କିଛି ଏମିତି ନାହିଁ ଯୋଉ ଜଣାପଡୁଛି, because ଏମାନଙ୍କର ଯୋଉ ସୁଶାନ୍ତ ଦାସ ଅଛି, ଆଗରୁ ବି କୋରାପୁଟ ଜେଲରେ ଥିଲା और ଗାଞ୍ଜା କେସରେ ଯାଇଛି। ତ ଯାହା ଲିଙ୍କ ଜଣାପଡୁଛି, ତା ଉପରେ ବିଶ୍ୱାସ ହଉଛି କି ଏମାନେ ତାକୁ ଗାଞ୍ଜା ଗାଡି ଭାବିକି ତାକୁ ଅଟକେଇଥିଲେ।
ଯାହା ଜଣାପଡୁଛି, ନକଲି ପୋଲିସ ସାଜି ଲୋକଙ୍କୁ ଲୁଟୁଥିଲେ।
ଏମାନେ ନକଲି ପୁଲିସ ସାଜୁଥିଲେ और ଗାଡ଼ିକୁ ଅଟକାଇବାର ସେମାନଙ୍କୁ ସୁବିଧା ହବ ସେ ଫ୍ଲିକରିଂ ଲାଇଟ୍ ଦେଖେଇକି, ସେଥିପାଇଁ ଏ ସବୁ ସେମାନେ।
ସାର୍, ଏମାନଙ୍କ ଘର ବିଭିନ୍ନ ଜିଲ୍ଲାରେ, ଏମାନେ କେମିତି ଏକଜୁଟ ହଉଥିଲେ?
ଇଏ ସବୁ ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି। ଆମକୁ ଜାଣିବାକୁ ପଡିବ କି ଏମାନେ କେମିତି ସମସ୍ତେ ଏକାଠି ହେଇଛନ୍ତି। ବହୁତ ଥର ଦେଖାଯାଏ କି ଜେଲରେ ୟା ଅନ୍ୟ କୋଉ କୋଉ ଜାଗାରେ ଏମିତି ଲୋକ ଭେଟ ହୁଅନ୍ତି ଆଉ ସେମାନଙ୍କର ତାପରେ ଗ୍ୟାଙ୍ଗ କରିକି ସେମାନେ ଆକ୍ଟିଭିଟି କରୁଛନ୍ତି। ଫର୍ଦର ଇନଭେଷ୍ଟିଗେସନ ଆମକୁ ଜଣାପଡ଼ିବ।